ସମଲେଇଙ୍କ ମନ୍ଦିର ରୂପାନ୍ତରଣ ପରେ ଅପୂର୍ବ ଦିବ୍ୟ ଅନୁଭୂତି ପାଉଛନ୍ ଭକ୍ତମାନେ। ମନ୍ଦିରରେ ମନ୍ତ୍ର ପାଠରେ ଆଧ୍ୟାତ୍ମିକ ପରିବେଶ ଦେଖବାରକେ ମିଲୁଛେ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଲାଗି ମା ସମଲେଇଙ୍କ ମନ୍ଦିର ବହୁତ ସୁନ୍ଦର ଭାବେ ଫୁଲଥି ସଜା ହେଇଛେ। ଭକ୍ତଙ୍କର ବନେ ଭିଡ଼ ଦେଖବାରକେ ମିଲୁଥିଲା ବେଲକେ ମନ୍ଦିରରେ ଦେଖବାରକେ ମିଲୁଛେ ଲମ୍ବା ଲାଇନ। ଖାସ କରିକିନା ମହାନଦୀ ଆଲତି ଦେଖବାର୍ ଲାଗି ବହୁ ଭକ୍ତଙ୍କର ଭିଡ଼ ହେଉଛେ। ଖଣ୍ଡୋଲାଇଟ ପଥରରେ ତିଆରି ହେଇଥିବା ସମଲେଇ ପ୍ରକଳ୍ପ ଏବେ ଲେଜର ଲାଇଟ୍ ଶୋରେ ଝଲସି ଯାଉଛେ। ସମଲେଇ ପ୍ରକଳ୍ପ କାମ ଦେଖିକିନା ସଭେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ପ୍ରଶଂସା ବି କରୁଛନ୍। ଯେନ୍ ଭକ୍ତମାନେ ଆଗନୁ ମାଙ୍କ ମନ୍ଦିର ଦେଖିଛନ୍, ଏବେ ମନ୍ଦିର ଦେଖିଲା ବେଲକେ ବିଶ୍ୱାସ କରି ନାଇଁ ପାରବାର୍। ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ମହାନଦୀ ଆଲତି କରିକିନା ମହାନଦୀକେ ପରିଷ୍କାର ରଖବାର୍ ଲାଗି ନିବେଦନ ବି କରିଥିଲେ। ମା ମହାନଦୀର ପବିତ୍ରତାକେ ରକ୍ଷା କରବାର୍ ଲାଗି ଲୋକଙ୍କୁ ଅନୁରୋଧ ବି କରିଥିଲେ। ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପକେ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଜ୍ଞ ଆର୍ ଚଣ୍ଡୀପାଠରେ ଏବେ ଫାଟି ପଡୁଛେ ମନ୍ଦିର। 31 ତାରିଖ ତକ୍ ଚାଲବା ହୋମ ଯଜ୍ଞ। ସବୁନେ ଦେଖବାରକେ ମିଲୁଛେ ଗୋଟିଏ ଆଧ୍ୟାତ୍ମିକ ପରିବେଶ, ଯାହାକେ ଦେଖବାର୍ ଲାଗି ରାଏଜ ଆର୍ ରାଏଜ ବାହାରୁ ଭକ୍ତଙ୍କର ଭିଡ଼ ହେଉଛେ। ଐତିହ୍ୟ କରିଡର ଆର୍ ମନ୍ଦିର ଚାରିଆଡ଼େ ସ୍ଥାନୀୟ ସଂସ୍କୃତିକେ ଗୁରୁତ୍ୱ ଦିଆଯାଇଛେ। ମନ୍ଦିରନେ ବହୁତ ସୁବିଧା ହେବାର ସାଙ୍ଗେ ଭକ୍ତମାନେ ସଂସ୍କୃତି ଆର୍ ପରମ୍ପରାର ଝଲକ ଦେଖବାରକେ ପାଇବେ। ମନ୍ଦିର ଭିତରେ କ୍ଲକ୍ ଟାୱାର, ଲ୍ୟାମ୍ପ ରୁମ୍ କାମର ସୌନ୍ଦର୍ଯ୍ୟକରଣ କରାଯାଇଛେ। ଭକ୍ତ ଯେନ୍ତା ଦିବ୍ୟ ଅନୁଭବ ପାଇବେ, ସେ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛେ। ମନ୍ଦିରକେ ଆଇଲେ ଭକ୍ତମାନେ ଯେନ୍ତା ସହଜ ଆର୍ ସୁବିଧା ଥି ମାଙ୍କର ପୂଜା କରିପାରବେ, ତାକେ ସବୁନୁ ଅଧିକା ଧ୍ୟାନ ଦିଆଯାଇଛେ। ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଆର୍ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଲାଗି ସରିପାରିଛେ ସମଲେଇ ପ୍ରକଳ୍ପ। ମା ସମଲେଇଙ୍କଠାନେ ଭକ୍ତଙ୍କର ଆସ୍ଥା ଆର୍ ବିଶ୍ୱାସ ଯୋଡ଼ି ରହିଛେ। ମାଙ୍କ ଆଶୀର୍ବାଦ ଆର୍ ଭକ୍ତଙ୍କ ସହଯୋଗ ଲାଗି ସରିପାରିଛେ ସମଲେଇ ପ୍ରକଳ୍ପ, ଯେନ୍ଥିର୍ ଲାଗି ଶ୍ରଦ୍ଧାଳୁଙ୍କୁ ଧନ୍ୟବାଦ ଦେଇଛନ୍ ରାଜ୍ୟ ସରକାର। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।